ଯେମିତିକି ଶୀତ ଦିନେ ସମସ୍ତେ ପିକନିକ୍ ବୁଲିବାକୁ ଯାଉଛନ୍ତି, ତ ପିକନିକ୍ରେ ତ ନିହାତି ଭାବେ ବ୍ୟାଗ୍ ଆଉ ଜ୍ୟାକେଟ୍ ଦରକାର। ତ ବ୍ୟାଗ୍ ଜ୍ୟାକେଟ୍ ଯଦି ଆପଣମାନଙ୍କର ଏମିତି ଚେନ୍ ଖରାପ ଥିବ, ତ ସେ ଗୋଟେ ବହୁତ ବଡ଼ ଟେନସନ୍। ତ ଏଇ ଭିଡ଼ିଓଟା ଦେଖିଲା ପରେ ସେ ଟେନସନ୍ଟା ବାସ୍ ଚୁଟକି ବଜେଇ ଠିକ୍ କରିପାରିବେ। ତ ଅତି ସହଜ ଉପାୟରେ କରିପାରିବେ। ବାସ୍ ଆପଣଙ୍କର ଗୋଟେ ପ୍ଲାସ୍ କିମ୍ବା ଗୋଟେ ଜୋକିଆ ଦରକାର, ଆପଣ ଠିକ୍ କରିପାରିବେ। ସେଇଥିରେ ଅତି ସହଜ ଉପାୟରେ କରିପାରିବେ, ଗୋଟେ ଛୋଟ ଜିନିଷରେ, ଯେଉଁଟାକି ସମସ୍ତଙ୍କ ଘରେ ମିଳିଯିବ। ତ ଆପଣମାନଙ୍କ ପାଇଁ ବହୁତ ଭଲ ନଲେଜଫୁଲ୍ ଭିଡ଼ିଓଟି, ସମସ୍ତଙ୍କର କାମରେ ଲାଗିପାରିବ ସଦାବେଳେ। ତ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଫୁଲ୍ ନଲେଜ୍ ପାଇପାରିବେ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅନ୍ କରିଦେବେ, କାହିଁକିନା ଯେବେ ମୁଁ ଏମିତି different different knowledgeful video upload କରିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଭିଡ଼ିଓଟି ସେୟାର କରିଦେବେ, କାହିଁକିନା ନଲେଜଫୁଲ୍ ଭିଡ଼ିଓଟି ସମସ୍ତଙ୍କର କାମରେ ଲାଗିପାରିବ ସଦାବେଳେ। ହ୍ୟାଲୋ ଗାଇସ୍, ମୁଁ ହେଉଛି ନିରଞ୍ଜନ। ଆପଣମାନେ ଦେଖୁଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର ଫିଟରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଦେଖନ୍ତୁ, ଆମେ କେମିତି ଠିକ୍ କରିବା। ପ୍ରଥମେ ଆମେ ଖୋଲିକି ଆକୁ ପୁରା ଖୋଲି ପୁରା ଅଲଗା କରିଦେବା। ଅଲଗା କଲା ପରେ ଆମେ ଏବେ ନେଇଛି, ଦେଖନ୍ତୁ, ସେଇଟା ଆମର ଏଇଟା ଯେଉଁ ଆମର ଗ୍ୟାପ୍ ଅଛି, ଏ ଗ୍ୟାପ୍ଟା ଅଧିକ ଅଛି। ତ ଏଇ ଗ୍ୟାପ୍ଟାକୁ ଆମେ ଟିକେ କମ୍ କରିବା। ଦେଖୁଛନ୍ତି, ଏଇ ଗ୍ୟାପ୍ଟା ଆମର ବଢ଼ିଯାଇଛି। ତ ଆମେ ଏମିତି ଚିପିକି ତାକୁ ଟିକେ ଗ୍ୟାପ୍ଟା କମେଇବା। ଏମିତି ମୁନିଆ ପ୍ଲାସ୍ ମୁଁ ନେଇଛି, ଆପଣ ଯେକୌଣସି ପ୍ଲାସ୍ ବା ଜୋକିଆ ନେଇପାରିବେ। ତ ଏମିତି ଚିପିକି ଆଉ କେମିତି ଆମେ ଗ୍ୟାପ୍ କମେଇବା। ଯେମିତି ଦେଖୁଛନ୍ତି, ଏ ଗ୍ୟାପ୍ କମିଯାଇଛି। ଏମିତି ଆମର ସେପଟଟା ବି କରିବା। ସେପଟଟା ବି ଆମର ଏମିତି ଗ୍ୟାପ୍ ଅଧିକ ହେଇଯାଇଛି, ଆମେ କମେଇବା। ଗ୍ୟାପ୍ଟା ଚିପିକି କମେଇବା। ଯେମିତି ଦେଖୁଛନ୍ତି, ଚିପିକି କମେଇଦେବା। ଏବେ ମୋର ହେଇଯାଇଛି, ଗ୍ୟାପ୍ କମିଯାଇଛି। ଏବେ ଆମେ ସେ ପଛପଟଟା ବି, ସେ ଯେଉଁ ତଳ ପଟଟା, ସେଇଟା ବି ସେମିତି ଗ୍ୟାପ୍ ବଢ଼ିକି ଅଛି, ତ କମେଇବା। ଏମିତି କମେଇବା, ଯେମିତିକି ଦେଖୁଛନ୍ତି, ଏମିତି ହାଲକା ହାଲକା ଚିପିକି ଏମିତି ଗ୍ୟାପ୍ କମେଇବା। ଜୋର ଯଦି ଚିପିଦେବେ, ତାହେଲେ ଏଇଟା ଭାଙ୍ଗି ଯାଇପାରେ। ଏମିତି ହାଲକା ହାଲକା ଚିପିକି ଗ୍ୟାପ୍ କମେଇବେ। ଦେଖନ୍ତୁ, ଏବେ ଆମେ ଲଗେଇକି ଦେଖିବା କେମିତି କାମ କରୁଛି। ଏବେ ଆମେ ଏମିତି ଲଗେଇକି ଦେଖିବା। ଦେଖନ୍ତୁ, ଏବେ ଆମର କେମିତି କାମ କରୁଛି ଦେଖନ୍ତୁ। ଦେଖନ୍ତୁ, ଆମର ପୁରା ଏଇଟା ଠିକ୍ ହେଇଗଲା, ପୁରା ପରଫେକ୍ଟ କାମ କଲା। ଏମିତି ଆପଣ ଜ୍ୟାକେଟ୍ ବା ସୁଇଟର ବା ବ୍ୟାଗ୍ ଏମିତି ସବୁ ଠିକ୍ କରିପାରିବେ। ବାସ୍ ଗୋଟେ ଛୋଟ ସହଜ ଉପାୟରେ ଯେକୌଣସି ଜିନିଷ ଆପଣ ଠିକ୍ କରିପାରିବେ। ଦେଖନ୍ତୁ, ଆମର ପୁରା ପରଫେକ୍ଟ ହେଇଯାଇଛି, ପୁରା ନୂଆ ଭଳିଆ କାମ କରୁଛି। ଯେମିତି ଦେଖୁଛନ୍ତି, ପୁରା ଚାଲୁଛି ବି, ପୁରା ସ୍ମୁଥରେ ଚାଲୁଛି, ଆରାମରେ ପୁରା ଚାଲିଛି। ଦେଖୁଛନ୍ତି, ଏମିତି ଆପଣ କରିପାରିବେ ନିଜେ। ପୁରା ରିପେୟାର ହେଇଯାଇଛି ଆମର ଏଇଟା। ଦେଖନ୍ତୁ, ଏଇଟା ଭିଡ଼ିଲେ ବି ଆମର। ଆଉଥରେ ଆମେ ଖୋଲିକି ଦେଖିବା, ଆଉଥରେ ଆମେ ଲଗେଇବା, ଆଉଥରେ ଲଗେଇକି ବି ଆମେ ଚଲେଇକି ଦେଖିବା। ଏମିତି ଲଗେଇବେ, ଯେମିତିକି ଦେଖୁଛନ୍ତି। ଏମିତି ଲଗେଇକି ଆମେ ଆଉଥରେ ଚଲେଇକି ଦେଖିବା। ଦେଖନ୍ତୁ, ଆଉ ପୁରା ଠିକ୍ ରିପେୟାର ହେଇଯାଇଛି, ପୁରା ଠିକ୍ ହେଇଯାଇଛି। ଭିଡ଼ିଲେ ବି ଆଉ ଖସୁନି, ପୁରା ଆରାମରେ ବି ଚାଲୁଛି, ପୁରା ଫ୍ରିରେ। ଦେଖନ୍ତୁ, ଯେମିତି ଦେଖୁଛନ୍ତି, ଆପଣ ଏମିତି ସ୍କୁଲ ଆଉ କଲେଜ ବ୍ୟାଗ୍ କରିପାରିବେ, ସବୁ ଏମିତି କରିପାରିବେ ଏଇ ଉପାୟରେ ସବୁ ଜିନିଷ, ଯେମିତି ଦେଖୁଛନ୍ତି। ଏବେ ଆମର ପୁରା ଠିକ୍ ହେଇଯାଇଛି। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଆଉ ଗୋଟେ କିଛି ଅଲଗା ଡିଫରେଣ୍ଟ ଭିଡ଼ିଓ ସହିତ ଦେଖା ହେବା। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ।
Thanks for watching this video.